ହଠାତ୍ ବାହାରିଗଲା ନବୀନଙ୍କ ନାଁ। ମଞ୍ଚ ଜିଭ କାମୁଡ଼ି ପକାଇଲେ ବିଜେପି ବିଧାୟକ। ପୁରୁଣା ଅଭ୍ୟାସକୁ ଭୁଲି ନାହାନ୍ତି ନେତା। ମୋହନଙ୍କ ନାଁ କହିବା ବେଳେ ବାହାରିଗଲା ନବୀନଙ୍କ ନାଁ। ଖୋର୍ଦ୍ଧାରୁ ବିଜେଡି ଟିକେଟରେ ଜିତିବା ପରେ ଏକ ଅପ୍ରୀତିକର ପରିସ୍ଥିତିରେ ଦଳରୁ ନିଲମ୍ବିତ ହେବା ଏବଂ ଶେଷରେ ପଦ୍ମ ଧରି ପୁଣି ବିଧାୟକ ହେବା, ଏହି ସମୟଚକ୍ର ଭିତରେ ପ୍ରଶାନ୍ତ ନିଜକୁ ବିଜେପିର ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ସେଥିରେ ବି ସେ ବିଫଳ ହୋଇଛନ୍ତି। ଦଳ ବଦଳିଛି, ପତାକା ବଦଳିଛି, ଚିହ୍ନ ବି ବଦଳିଛି, ହେଲେ ବୋଧହୁଏ ମନରୁ ପୁରୁଣା ମୋହ ଛାଡ଼ିନି। ଆଉ ବିଜେଡ଼ିରେ ଥିବା ନବୀନଙ୍କ ପ୍ରେମକୁ ବି ଭୁଲି ପାରିନାହାନ୍ତି ପ୍ରଶାନ୍ତ। ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ କହୁ କହୁ କହିଦେଲେ ଏମିତି କଥା, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ମଞ୍ଚ ଉପରେ ଭାଷଣ ଚାଲିଥିଲା, ସାମ୍ନାରେ ଥିଲେ ଶତାଧିକ ଲୋକ। ପ୍ରସଙ୍ଗ ଥିଲା ମେଗା ପାନୀୟ ଜଳ ପ୍ରକଳ୍ପ। ହଠାତ୍ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ଜିଭ ଖସିଗଲା। ପ୍ରକଳ୍ପର ଶ୍ରେୟ ଦେବା ବେଳେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଦଳରେ ସେ ନବୀନ ପଟ୍ଟନାୟକଙ୍କ ନାଁ ନେଇଗଲେ। ଆଉ ସେଇଠି ହୋଇଗଲା ସବୁ ଗଡ଼ବଡ଼। ରାଜନୀତିରେ ସ୍ଲିପ୍ ଅଫ୍ ଟଙ୍ଗ ବା ଜିଭ ଖସିଯିବା ନୂଆ କଥା ନୁହେଁ। କିନ୍ତୁ ଯେତେବେଳେ ଜଣେ ବିଧାୟକ ଦଳ ବଦଳାଇ ମନ୍ତ୍ରୀ ବା ବଡ଼ ନେତାଙ୍କ ଗୁଣଗାନ କରନ୍ତି, ସେତେବେଳେ ଏଭଳି ଭୁଲ ବିରୋଧୀଙ୍କୁ ଖୋରାକ ଯୋଗାଏ। କାରଣ ନିର୍ବାଚନ ପୂର୍ବରୁ ବିଜେପିରେ ସାମିଲ ହୋଇଥିବା ପ୍ରଶାନ୍ତ ଏବେ ଖୋର୍ଦ୍ଧାର ପ୍ରଭାବଶାଳୀ ନେତା। କିନ୍ତୁ ଏହି ଜିଭ ଖସିବା ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସମାଲୋଚକମାନେ କହୁଛନ୍ତି, ପ୍ରଶାନ୍ତ ଜଗଦେବଙ୍କ ମନରୁ ନବୀନ ମୋହ ଏବେ ବି ଯାଇନାହିଁ। ଦୀର୍ଘ ଦିନ ଧରି ଶଙ୍ଖ ଦଳରେ ରହିବା ଏବଂ ନବୀନଙ୍କ ନେତୃତ୍ୱରେ କାମ କରିବା ପରେ ଭାବନା ବଦଳିବା ପାଇଁ ବୋଧହୁଏ ଆହୁରି ସମୟ ଲାଗିବ। ଖୋର୍ଦ୍ଧାରୁ ବିଜେଡି ଟିକେଟରେ ଜିତିବା ପରେ ଏକ ଅପ୍ରୀତିକର ପରିସ୍ଥିତିରେ ଦଳରୁ ନିଲମ୍ବିତ ହେବା ଏବଂ ଶେଷରେ ପଦ୍ମ ଧରି ପୁଣି ବିଧାୟକ ହେବା, ଏହି ସମୟଚକ୍ର ଭିତରେ ପ୍ରଶାନ୍ତ ନିଜକୁ ବିଜେପିର ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଥିଲେ ମଧ୍ୟ ଅଜାଣତରେ ବାହାରି ଯାଇଥିଲା ଏହି ଗୋଟିଏ ଶବ୍ଦ ତାଙ୍କ ପୁରୁଣା ସମ୍ପର୍କର ସ୍ମୃତିକୁ ସାମ୍ନାକୁ ଆଣିଦେଇଛି। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।